ବାଲିକୁଦା ବ୍ଲକରେ ବ୍ୟାପକ ଦୁର୍ନୀତି ବିରୋଧରେ କଂଗ୍ରେସର ବ୍ଲକ ଘେରାଉ। ବାଲିକୁଦା ବ୍ଲକ ସାଜିଛି ଦୁର୍ନୀତିର ଗନ୍ତାଘର। ଶାସକ ଦଳ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ବାଲିକୁଦା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନର ଜନବିରୋଧ ନୀତିକୁ କଟୁ ସମାଲୋଚନା କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଅଳାବର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସରକାର ବିରୁଦ୍ଧରେ କଂଗ୍ରେସ ଆଜି ଆହ୍ୱାନ ଦେଇଛି, କ'ଣ କହିବେ ସେ ବିଷୟରେ?
ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି ପରିଚାଳନାରେ ଆଜି ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ବାଲିକୁଦା ବ୍ଲକରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ଆଜି ଆରମ୍ଭ କରାଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଏ ଅଞ୍ଚଳରୁ ହଜାର ହଜାର ଯୁବକ ଆଉ ଆମର କଂଗ୍ରେସ ପ୍ରେମୀ ବନ୍ଧୁମାନେ ସାମିଲ ହୋଇଛନ୍ତି। ଗୋଟେ କଥା କହିବାକୁ ପଡ଼ୁଛି, ଏଠି ଯେଉଁ ସରକାର ଚାଲିଛି, ଆମର ବ୍ଲକରେ ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମନମାନି, ତାଙ୍କର ଅତ୍ୟଧିକ ଚାପ ହେତୁ ବାଲିକୁଦା ବ୍ଲକର ସମସ୍ତ କର୍ମଚାରୀ ଆଜି ଚାପଗ୍ରସ୍ତ ଆଉ ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି। ସେମାନେ ସାଧାରଣ ଲୋକଟି ଏଇଠି ଭତ୍ତା ପାଇବାରେ ବଞ୍ଚିତ ହେଉଛି।
ବିଶେଷ ଭାବରେ ବାଲିକୁଦା ବ୍ଲକର 30ଟା ପଞ୍ଚାୟତରେ ଗରିବ ଖଟିଖିଆ ମେହନତି ଜନତାଙ୍କ ସହିତ ଅଛନ୍ତି। ମୁଁ ବର୍ତ୍ତମାନ ବିଭୂତି ଭୂଷଣ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରକ୍ଷା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ନେତା ପୁଣି ଫେରି ଆସିବେ। ଆମେ ସମସ୍ତେ ମିଶିକରି ମାନପତ୍ର ବିଡିଓଙ୍କୁ ଦେବା।
ନବୀନ ପଟ୍ଟନାୟକଙ୍କ ସରକାର 23 ବର୍ଷ, କେନ୍ଦ୍ରରେ ମୋଦି ସରକାରଙ୍କର ନାହିଁ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ସଭାପତି ବିକ୍ରମ କିଶୋର ପରିଡ଼ା ମହୋଦୟଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀକୁ ମୋର ଆନ୍ତରିକ ଶୁଭେଚ୍ଛା।
ଏଇ ଯେଉଁ ଦୁଇଟି ସରକାର ଆଜି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଆପଣ ଦେଖିବେ ଆଜି ଦରଦାମ ଗୋଟିଏ ବଡ଼ ସମସ୍ୟା, ନିୟନ୍ତ୍ରଣ କରାଯାଇପାରୁନାହିଁ। ବେକାରୀ
ବାଲିକୁଦା 30ଟା ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ, ମା ମାନେ, ସମସ୍ତଙ୍କୁ ମୋର ପ୍ରଣାମ।
ବିଜୁଳି ବଣ୍ଟନ ଦାୟିତ୍ୱ ଦିଆଯାଇଛି, ଉପଭୋକ୍ତାଙ୍କ ଠାରୁ
ସମସ୍ତଙ୍କ ନାଁ ଧରି କହିବାଟା ସମ୍ଭବ ହେଉନି।
ନାରୀ ନିର୍ଯାତନାରେ ସ୍ଥାନ କୋଉଠି ଆପଣ ଜାଣିଛନ୍ତି।
ଆମର ନିର୍ବାଚିତ ସରପଞ୍ଚ, ସଭ୍ୟମାନେ, ଆଜିର ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବିଷୟରେ ଆମର ଲଲାଟେନ୍ଦୁ ମହାପାତ୍ର କେନ୍ଦ୍ର ଆଉ ରାଜ୍ୟ ବିଷୟରେ ପାଗର ପ୍ରତିକୂଳ
ଯେଉଁ ନାରୀ ନିର୍ଯାତନା ହେଇଛି, ନବୀନ ପଟ୍ଟନାୟକ ଗୋଟିଏ ପଦ କିନ୍ତୁ ଏପଟେ କାହିଁକି
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ
ସତ୍ତ୍ୱେ ଆପଣମାନେ ଏହି ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମଟି କଂଗ୍ରେସ ଦଳ ଡାକରା ଦେଇଥିଲା।
ଏହି ସଫଳତା ପାଇଁ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା
କିନ୍ତୁ ମୋତେ ଲାଗିଲା ଆଜି ଏଇ ଯେଉଁ ପାଗ ଭିତରେ, ଯେଉଁ ବର୍ଷାର ପାଗ, ୟା ଭିତରେ ଯେତେ ମାତ୍ରାରେ ଲୋକ ଆଜି ସମାଗମ ହେଇଛି, ମୋତେ ଲାଗୁଛି ଦଳ ମତ ନିର୍ବିଶେଷରେ ମୋତେ ସମସ୍ତେ ଏହାକୁ ସମର୍ଥନ ଜଣାଇଛନ୍ତି ବିଜେଡ଼ି ବିରୁଦ୍ଧରେ। ଏଇ ଯେଉଁ ବିଜେଡ଼ି ତ ନୁହେଁ, ଯେଉଁ ଚେୟାରମ୍ୟାନ୍ ମହୋଦୟ ଆମର ଆଜି ବାଲିକୁଦା ବ୍ଲକ ଅଛନ୍ତି, ତାଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା, ଯେଉଁଭଳି ଭାବରେ ଲୋକଙ୍କୁ ପ୍ରିୟ ବ୍ୟବହାର କରି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରତିବଦଳରେ ତାଙ୍କ ୟାରି ବଦଳରେ ଇଏ ଆଜିର କାର୍ଯ୍ୟକ୍ରମ, ଆଜି ଲୋକଙ୍କର ଆଜି ସମାଗମ। ୟା ଭିତରେ ଗୋଟେ ବ୍ଲକରେ ଯେଉଁ କୁଶାସନ ଚାଲିଛି, ବ୍ଲକରେ ଯେଉଁଭଳି ଭାବରେ ବିଜେଡ଼ି ଅଫିସ କରାଯାଇଛି, ତାର ଲୋକଙ୍କ, ସାଧାରଣ ଲୋକଙ୍କର ଭତ୍ତାଟାଇ ପାଇଁ ଯେଉଁଭଳି ଭାବରେ ଆସିଲା ବେଳେ ଯେଉଁ ବ୍ୟବହାର ପାଉଛନ୍ତି, ବୁଢ଼ା ବୁଢ଼ୀମାନେ ଯେଉଁଭଳି ଭାବରେ ବ୍ୟବହାର ପାଉଛନ୍ତି, କାରଣ ବର୍ତ୍ତମାନ ସରକାର ଯେଉଁ କରିଛି ଆକାଉଣ୍ଟ ପେମେଣ୍ଟ, ଯେଉଁଭଳି ଭାବରେ ଲୋକଙ୍କର ଆକାଉଣ୍ଟକୁ ଯାଉନି, ସେମାନେ ବ୍ଲକରେ ପଞ୍ଚାୟତକୁ ଭତ୍ତା ପାଇଁ ଗଲାବେଳକୁ କ'ଣ ନା ତମର ଆକାଉଣ୍ଟ ପଳେଇଛି ପଇସା। ସେମାନେ ଏଠି ଆସି ପଚାରିଲେ ତାଙ୍କୁ କ୍ରୁର ବ୍ୟବହାର କରା, ଖରାପ ବ୍ୟବହାର କରା। ଗୋଟେ ଭତ୍ତାଟେ ପାଇବା ପାଇଁ ସାଧାରଣ ଲୋକ ଆଜି ଦୌଡ଼ୁଛନ୍ତି ବ୍ଲକ, ତାଙ୍କର କୌଣସି ନା କୌଣସି କାରଣ ଦେଖାଇ ତାଙ୍କୁ ରିଜେକ୍ଟ କରାହେଉଛି। ବାରମ୍ବାର ଲୋକ ଫର୍ମ ପକାଉଛନ୍ତି, ଆପ୍ଲିକେସନ ଦେଉଛନ୍ତି, କିନ୍ତୁ ଭତ୍ତା ପାଇଁ ଏଠି ବ୍ଲକରେ ଯେକୌଣସି ସେକ୍ସନକୁ ଆପଣ ଯାଆନ୍ତୁ, ସେ ଡାକ୍ତର ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଆମ ନିର୍ବାଚନ ପ୍ରତିନିଧିମାନଙ୍କୁ ସେମାନେ ଲୁଚିଲେଣି, ଡରିଲେଣି। ତାହା ପାଇଁ ଏ ଚେୟାରମ୍ୟାନ୍ ତାକୁ ଦବାଇ ଦେଉଛନ୍ତି ଯେ କୌଣସି କଂଗ୍ରେସ।